ଗୋଟେ ଫିଲ୍ମ ପାଇଁ ମାଉଥ୍ ପ୍ରମୋସନ୍ ଆଣିବା ଲୋକଙ୍କଠୁ ଗୋଟେ ଟଫ୍ ଟାସ୍କ ହେଇଯାଇଛି, ଟିକେ ଡିଫିକଲ୍ଟ ସେଇଟା। ତ ସେଇଟା ଯେତେବେଳେ ଗୋଟେ ଟିମ୍ ଆଚିଭ୍ କରେ, ତ ସେ ଟିମ୍ଟାକୁ ଆକ୍ଚୁଆଲି ଖୁସି ଲାଗେ।
ଓକେ ଶୈଳେନ୍ଦ୍ର, ଆପଣ ଗୋଟେ ସିନେମା କରିବେ, ଆପଣଙ୍କର ସିନେମା ଯେଉଁ ହଲ୍ରେ ଚାଲିଥିବ, ଆପଣ ସେ ସିନେମାର ଲୋକମାନଙ୍କୁ ଦେଖିବା ପାଇଁ ହଲ୍ ପହଞ୍ଚିବେ ଆଉ ହଲ୍ରେ କହିବେ, ଜୟ ଜଗନ୍ନାଥ, ଆପଣଙ୍କୁ ମୋ ସିନେମା କେମିତି ଲାଗିଲା? ଲୋକମାନେ କ'ଣ କହିବେ ଆପଣଙ୍କୁ, ନାଇଁ ନାଇଁ, ଆମକୁ ସିନେମା ଭଲ ଲାଗିଲାନି? ଲୋକ ତ କହିବେ ନା ହିରୋଟା ଆସିଛି, ହଁ ହଁ, ଆମକୁ ସିନେମା ଭଲ ଲାଗିଲା। ତ ଏଇଟା କ'ଣ ସବୁ ପଜିଟିଭ କଥା ସତ କି, ନା କିଛି ଜଣ ଆପଣଙ୍କୁ କହୁଥିବେ ଯେ ଆପଣଙ୍କ ମୁହଁରେ କ'ଣ କହିବେ ଯେ ନାଇଁ, ଭଲ ଲାଗୁନି ବୋଲି, ଟିକେ ଖୁସି କରିଦେବା, ହିରୋଟା ଆସିଛି ଆଉ?
ନାଇଁ, ପୁରା ଠିକ୍ କଥା ଏଇଟା। ଏଇଟା ତ ଗୋଟେ ହ୍ୟୁମାନ୍ ସାଇକୋଲୋଜି। ମୁହଁରେ କିଏ ଗାଳି ତ ଦେବେନି।
ନା।
ଫିଲ୍ମ ଦେଖିବାକୁ ଆସିଥିବ ତ ଡେଫିନେଟଲି ଭଲ କହିବେ। କିନ୍ତୁ ଏଇ କଥାଟା ଆକ୍ସେପ୍ଟେବଲ୍ କେତେବେଳେ ହବ ନା ଯେତେବେଳେ ଗୋଟେ ସିନେମାଟି 2-3 ଦିନ ଥିଏଟରରେ ରହିଲା, ଏଇ ଜିନିଷଟି ହେଲା, ଆମେ 2-3 ଥର ଗଲୁ, ଲୋକଙ୍କର ଭଲ ପାଇବା ସାଉଁଟିଲୁ, ତାପରେ ତ ଫୋର୍ଥ ଡେକୁ ଦେଖୁଛୁ କି ଡିଷ୍ଟ୍ରିବ୍ୟୁସନ ହାଉସ୍ ହିଁ ଫିଲ୍ମଟାକୁ ଉଠେଇ ଦେଇଥିବେ।
ହଁ, କିନ୍ତୁ ଏଇ ସିନେମାକୁ ଉଠେଇ ନାହାନ୍ତି।
ଏଇଟା ତାର ସେକେଣ୍ଡ ୱିକ୍ ରନ୍ କରୁଛି। ଆଉ ଆମର ଶୋଜ୍ ଯେମିତି ଆରମ୍ଭ ହେଇଥିଲା, the number of shows that we had in the theatres, ଏବେ ତାର ପାଖାପାଖି 50 କି 60% ଆହୁରି ବଢ଼ୁଛି।
ବଢୁଛି।
ହଁ, ସେକେଣ୍ଡ।
କାହିଁକି ନା ସିନେମା ଭଲ ହେଇଛି।
କାହିଁକି ନା ପବ୍ଲିକକୁ ଭଲ ଲାଗୁଛି, ପବ୍ଲିକ ସପୋର୍ଟ କରୁଛନ୍ତି।
ଓକେ, ସିନେମା ଭଲ ଲାଗିଲେ ସେମାନେ ବଢାନ୍ତି ନା ଆପଣମାନେ ପଇସା ପତ୍ର ଦେଇକି ପଛପଟୁ ବଢାନ୍ତି?
ପଇସା ପତ୍ର ଦେଇକି କେତେ ଦିନ ଟାଣି ହବ କହିଲେ? ଗୋଟେ ଫିଲ୍ମଟି ଯଦି ଜେନୁଇନଲି ଲୋକମାନଙ୍କଠୁ ଭଲ ପାଇବା ଆଦରିବ, ତାହେଲେ ସେଇଟା ଇଜି ହେଇଯାଏ ସମସ୍ତଙ୍କ ଏଣ୍ଡରୁ ଲୋକମାନଙ୍କ ପାଖକୁ ଫିଲ୍ମଟି ପହଞ୍ଚେଇବା ପାଇଁକି। ଆଉ ଯଦି ଫିଲ୍ମଟାର ଦମ୍ ହିଁ ନଥାଏ, ତ ତା ପଛରେ ଯେତେ ପଇସା ଲଗେଇଲେ ବି ସେଇଟା 5 ଦିନ ବି ଅବିକା ଥିଏଟର ରଖିବା ବହୁତ ଡିଫିକଲ୍ଟ ହେଇଯାଉଛି।
ଏ ଫିଲ୍ମର ଦମ୍ ଅଛି କି?
ଯାହା ଲୋକ କହୁଛନ୍ତି ତ ଲାଗୁଛି।
ଆପଣ ସବୁ ସିନେମାରେ କହନ୍ତି ଯେ ଦମ୍ ଅଛି ବୋଲି। ଏଇ ସିନେମାରେ ଅଲଗା ସିନେମା ଠାରୁ ଅଧିକ ଦମ୍ ଅଛି ନା କ'ଣ?
ଏବେ ତକର ଯେତିକି, ମାନେ ମୁଁ ମୋ କଥା କହିବି, ଯେତିକି ସିନେମାର
ମୁଁ ଗଣେଇ ଦଉଛି ଆପଣଙ୍କୁ। ଦଶମରେ ଅଧିକା ଦମ୍ ଥିଲା ନା ଏଇ ସିନେମାରେ?
ଡେଫିନେଟଲି ଏଇ ସିନେମାରେ ଅଧିକ ଦମ୍ ଅଛି ବୋଲି ଏଇଟା କୋଉଠି ନା କୋଉଠି ତାଠୁ ନାଇଁ, କମ୍ ଦମ୍ ନୁହେଁ।
ଦଶମରେ ଟିକେ କମ୍ ଦମ୍ ଥିଲା।
ଯଦି ଆମେ ଦେଖିବା ପ୍ରାକ୍ଟିକାଲି, ଲୋକମାନଙ୍କ ଭଲ ପାଇବା ଏଇ ସିନେମାଟିକୁ ଅଧିକ ମିଳୁଛି ଏବେକା ପାଇଁକି। ଦଶମକୁ ଯେତେବେଳେ ମିଳିଥିଲା, ଆମ ସକ୍ଷମତା ଥିଲା ଯେତିକି ଥିଏଟର୍ସ ପାଇଁକି, ଆମେ ସେତିକିରେ ପକେଇଥିଲୁ। ତା ଭିତରେ ଯେତିକି ଭଲ ପାଇବା ସାଉଣ୍ଡ ଥିଲା, ଆମେ କୋଉଠି ନା କୋଉଠି 60-70 ଦିନ ହଲ୍ରେ ପୁରା ଟାଣି ଟାଣି ନିଜେ ଇଣ୍ଡିପେଣ୍ଡେଣ୍ଟଲି ସବୁ ମଲ୍ଟିପ୍ଲେକ୍ସେସ୍ ଯେମିତି ଯାଇକି ଭିଜିଟ୍ କରିକି ଫିଲ୍ମଟାକୁ ଚଲେଇବାକୁ ବହୁତ ଚେଷ୍ଟା କରିଥିଲୁ। ଆଉ ଯେତିକି ଯାହା ସଫଳତା ମିଳିଥିଲା, ତ ଆମ ଯିଏ ପ୍ରଯୋଜକ ଥିଲେ ସେ ଖୁସି ଥିଲେ।
ଶୈଳେନ୍ଦ୍ର, ଆପଣ ଏଇଟା କେତେ ନମ୍ବର ସିନେମାରେ ଲିଡ୍ ହିରୋ ଭୂମିକାରେ କାମ କରୁଛନ୍ତି?
ଏଇଟା ମେ ବି ସେଭେନ୍ଥ।
Lead hero.
Lead.
ଆପଣ ସେଥିରେ ପୁରା ନମ୍ବର ୱାନ୍ ହିରୋ।
ଯେମିତି ଫିଲ୍ମରେ ତ ବହୁତ ଚରିତ୍ର ଥାନ୍ତି, ସେମିତି ଖାଲି ଲିଡ୍ ହିରୋ କହିବାକୁ ଗଲେ ଅବିକା film is the hero actually.
ହଁ, ନାଇଁ, ଯୋଉ ସିନେମା
ଏମ୍ଫାସିସ୍ ଯଦି ଗୋଟେ କ୍ୟାରେକ୍ଟରକୁ ଦିଆ ହଉଥାଏ, ତ ସେଇ ଏମ୍ଫାସିସ୍ ବାଲା କ୍ୟାରେକ୍ଟରରେ କୋଉଠି ନା କୋଉଠି ମୋର ଗୋଟେ ଛୋଟ ପ୍ରେଜେନ୍ସ ଥାଏ।
ଓକେ, ହମ୍ବଲ ହବା ପାଇଁ ଟ୍ରାଏ କରୁଛନ୍ତି ନାଇଁ କି? ହଁ, ଆପଣ ଏ ସିନେମାର ଲିଡ୍ ହିରୋ ତ? ଲିଡ୍ ହିରୋ ତ?
ଏଇ ସିନେମାର ଲିଡ୍ ହିରୋ ହଉଛି କଣ୍ଟେଣ୍ଟ।
କଣ୍ଟେଣ୍ଟ। ହଁ, ମାନେ ଆପଣଙ୍କ ନାଁରେ ଏବେ ଯାଏଁ ସିନେମା ଚାଲିବା ଆରମ୍ଭ ହେଇନି।
ସିନେମା ଚାଲିବା ଆରମ୍ଭ ହେଇଛି କି ନାହିଁ ମୋ ନାଁରେ, ସେଇଟା ତ ଦର୍ଶକ କହିବେ। ମାନେ ମୁଁ କହିବାଟା ଠିକ ହବନି, ଦର୍ଶକ କହିବେ, ପ୍ରଯୋଜକ କହିବେ।
ଆଜି ସବୁ ଖୋଲା ଖୋଲି କଥା ହବା।
ଆଜି ମୁଁ ବି ରେଡି ହେଇକି
ରେଡି ହେଇକି ଆସିଛନ୍ତି ତ?
ହଁ। ତ ମୋ ନାଁରେ ସିନେମା ଚାଲିବ, ମୁଁ ଏଇଟା କହିବାକୁ ବହୁତ ଛୋଟ ମଣିଷଟେ। ମୁଁ କରିୟର ଆରମ୍ଭ କରୁଛି। ମୁଁ ଯଦି କହିବି ଅବିକା କି ମୋ ନାଁରେ ସିନେମା ଚାଲିଯିବ, ସେଇଟା ଗୋଟେ ଇମ୍ପସିବଲ୍ ଜିନିଷ। ସିନେମା ହେଉଛି ଗୋଟେ ଟିମ୍ ୱାର୍କ କାମଟି। ଗୋଟେ ଭଲ ଟିମ୍ ଗୋଟେ ଭଲ ଆକ୍ଟରକୁ ନେଇକି କୋଉଠି ଗୋଟେ ଛାଡ଼ି ପାରିବେନି କି। ଯେମିତିକି ଗୋଟେ ଭଲ ଟିଚର ଥିଲେ ଗୋଟେ ଭଲ ଷ୍ଟୁଡେଣ୍ଟ ଆସେ, ସେମିତି ଗୋଟେ ଭଲ ଡିରେକ୍ଟର ଥିଲେ ବାକି ଟିମ୍ ଗୁଡ଼ାକ କୋଉଠି ନା କୋଉଠି ଜଡ଼ି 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 ମାନେ ଭଲ କାମଟି ବାହାରିବାର ସାହାଯ୍ୟ ହୁଏ, ଯୋଉଟାକି ଗୋଟେ ଟାଇମିଂର କଥାଟି। ଯଦି ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଥିବ, ତ ତମେ ବି ମେ ବି ସେଇ ସବଜେକ୍ଟର ଗୋଟେ ପାର୍ଟ ହେଇପାର। ତ ଏଇଟା ହିଁ ହେଲା ବର ବଧୂ ସହିତ।
ହଁ, ଶୈଳେନ୍ଦ୍ର, ଅନେକ ସୁପରଷ୍ଟାର ଆଉ ଷ୍ଟାରଙ୍କୁ ମୁଁ ଦେଖିଛି ଆପଣଙ୍କ ଇଣ୍ଡଷ୍ଟ୍ରିର ବା ଆମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର। ଆପଣ ବି ଏବେ ସେଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏବେ ଆପଣ ଧୀରେ ଧୀରେ ଯେଉଁ କହୁଛନ୍ତି, ଅନେକ ଲୋକ କହୁଛନ୍ତି ଯେ ଉଭରତା ହୁଆ ସିତାରା, ଆଗକୁ ଯେତେବେଳେ ଏ ଇଣ୍ଟରଭ୍ୟୁ ଦେଖିବେ ମୋତେ ଗାଳି ଦେବେ, ଏ ଶଳା ମୋତେ ରୋଷ୍ଟ କରୁଥିଲା।
କାହିଁକି କଥା?
ହଁ, मैं अभी स्टार बन गया।
ଆପଣ ଆପଣଙ୍କ କାମ କରୁଛନ୍ତି and you are best at your job. ତ
Thank you, thank you.
ଆପଣ ଆପଣଙ୍କ କାମରେ ବେଷ୍ଟ କି ନାହିଁ?
ସେଇଟା ଜନତା କହିବେ। ସେଇଟା ଯେମିତି କହିଲେ ପ୍ରଯୋଜକ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ, ଆଉ କେବେ ଗୋଟେ ଟାଇମ୍ ଆସିଲେ ଆପଣ ବି କହିପାରିବେ ଯଦି ଭଲ।
ଓକେ, ଆପଣ ଭଲ କାମ କରିଛନ୍ତି ବରବଧୂରେ, ମୁଁ ଦେଖି ସାରିଛି। ଶୈଳେନ୍ଦ୍ର, ସିନେମା ବିଷୟରେ ତ କଥା ହେବା, ଟିକେ ଲୋକ ଆପଣଙ୍କୁ ଜାଣନ୍ତୁ। ବହୁତ ଲୋକ ଆପଣଙ୍କୁ ଯଦି ଦେଖିବା, ବହୁତ କୋଣ ଅନୁକୋଣକୁ ଆପଣ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଓଡ଼ିଆ ସିନେମା ଯଦି ପୂର୍ବ ଭଳି ଥାନ୍ତା, ଗାଁ ଗାଁ, ସହର ସହରରେ ଲୋକ ଜାଣୁଥାନ୍ତେ। ଆପଣ ଟିକେ ଜେନଜି କ୍ଲାସରେ ରହିଯାଇଛନ୍ତି ନା ସମସ୍ତଙ୍କ ପାଖକୁ ପହଞ୍ଚିଲେଣି? ସତ କହିବେ।
ଦେଖନ୍ତୁ, ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କଲି ୟୁଟ୍ୟୁବରୁ। ତାପରେ ଟେଲିଫିଲ୍ମକୁ ଆସିଲି। ଟେଲିଫିଲ୍ମର ଗୋଟେ ମୋତେ ମାନେ ସେତେବେଳେ କୋଭିଡ଼ ଥିଲା ଯେହେତୁ, ମୋ ପାଖେ ଅପସନ୍ ହିଁ ଥିଲା କି ଟେଲିଫିଲ୍ମ। ଯୋଉଟା ଯେମିତି ଗୋଟେ ପିଲାଟେ ସିଡ଼ି ଚଢ଼ିକି ଉପରକୁ ଉପରକୁ ଯାଏ, ୟୁଟ୍ୟୁବ୍ ପରେ ସେ ନେକ୍ସଟ ସିଡ଼ିଟା ମୋତେ ମିଳିଲା ହିଁ ଟେଲିଫିଲ୍ମର।
ଟେଲିଫିଲ୍ମ।
ଟେଲିଫିଲ୍ମ ଥ୍ରୁରୁ ବହୁତ ସେତେବେଳେ ଯେହେତୁ କୋଭିଡ଼ ଥିଲା, ଘରେ ଘରେ ଟେଲିଭିଜନ ଦେଖିବା ଷ୍ଟାର୍ଟ କରିଥିଲେ। ତ ଆମେ ଗୋଟେ ଭଲ TRP collect କରିଥିଲୁ ଆମ ଫାର୍ଷ୍ଟ ଫିଲ୍ମ ତୁମର ସାଥିରେ କରିକି ଜି ସାର୍ଥକରେ। ତ ଭଗବାନଙ୍କ ଦୟାରୁ ସେଇଟା ମୋ ହାବୁଡ଼ରେ ଥିଲା, ତ ସେଇଟା ଗୋଟେ କ୍ଲିକ୍ କରିଥିଲା, ଯାହାଦ୍ୱାରା ଯେଉଁ କହିଲେ କି ଗାଁ ଗାଁରେ ଜାଣିବା, ଯୋଉଟା ପାଇଁ କି ଆମକୁ ଆର୍ଟିଷ୍ଟମାନଙ୍କୁ ଇଭେଣ୍ଟସ୍ ଡାକନ୍ତି, ମହୋତ୍ସବ ଡାକନ୍ତି। ତ ଭାଗ୍ୟବଶତଃ ସେଇଟା ମିଳିଥିଲା ଆଉ ସେଇଟା ରାଜା ଡି ଭାଇ ଡିରେକ୍ଟର ଥିଲେ। ସେଇଟା ହେଇଥିଲା, ଟେଲିଫିଲ୍ମର ଜର୍ଣ୍ଣି ଥିଲା। ଟେଲିଫିଲ୍ମ ପରେ ଫେର ଇଚ୍ଛା ହେଲା କି ତା ପର ଷ୍ଟେପ୍ ଗୋଟେ ପିଲାଟା ଚଢ଼ିବାକୁ ଇଚ୍ଛା କରିବ, ଯେଉଁଟାକି ପର୍ଦ୍ଦା, ସେ ଥିଏଟର ପାଇଁକି ବଡ଼ ସ୍କ୍ରିନ୍ରେ କେମିତି ନିଜକୁ ଦେଖିବା। ସେଠି ଷ୍ଟାର୍ଟ ହେଲା ଡେଲିଭରି ବୟରୁ।
ମାନେ ଅଶ୍ୱିନୀ ପ୍ରଥମେ ଆପଣଙ୍କୁ ବଡ଼ ସ୍କ୍ରିନ୍ର ସୁଯୋଗ ଦେଇଥିଲେ?
ହଁ।
ଆପଣ ତାଙ୍କ ପାଖକୁ ଯାଇଥିଲେ ନା ସିଏ ଆପଣଙ୍କ ପାଖକୁ
ସିଏ ମୋ ପାଖକୁ ଆସିଥିଲେ।
ଫର୍ଷ୍ଟ ଟାଇମ୍ ବଡ଼ ପରଦା ପାଇଁ।
ବଡ଼ ପର୍ଦ୍ଦା ପାଇଁକି।
ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମାନେ I owe this to my producer JRM ଭାଇ ଅଛନ୍ତି, ଯିଏକି ଫର୍ଷ୍ଟ ତୁକ୍କା ଲଗେଇଥିଲେ କି ଚାଲ ୟାକୁ ଥିଏଟର ପାଇଁକି ବି ଦେଖିବା, let's try him.
Okay, ସେ ଟ୍ରାଏ କରିଥିଲେ। ଶୈଳେନ୍ଦ୍ର, ମୋର କିମ୍ବା ଓଡ଼ିଶାର ଅନେକ ଲୋକଙ୍କର ଆପଣଙ୍କୁ ନେଇକି ପରିଚୟ ହେଉଛି ଗୋଟେ ଛୋଟ ପିଲାଟେ DIDର ମଞ୍ଚରେ ନାଚୁଛି ଆଉ ଧଇଁସଇଁ ହେଇକିରି ଗୀତା କପୁର ଆଉ ରେମୋ ଡିସୁଜା ଆଉ ଟେରେନ୍ସ ଲୁଇସ୍ ବୋଧହୁଏ ଥିଲେ, ତିନି ଜଣ ଯାକ ଥିଲେ, ତାଙ୍କ ଆଗରେ କଥା କହୁଛି କ୍ୟୁଟଲି। ଆଉ ସେ ଭିଡ଼ିଓ ବହୁତ ଲୋକଙ୍କ ପାଖକୁ ପହଞ୍ଚିଲା ଆଉ ସମସ୍ତେ ଜାଣିଲେ କଟକରେ ଗୋଟେ ଛୋଟ ପିଲା ଯାଇକି DIDରେ ଡାନ୍ସ କରୁଛି। ସେ ଜର୍ଣ୍ଣି ବିଷୟରେ ଟିକେ କହିବେ କି ଶୈଳେନ୍ଦ୍ର? କେତେ ଏଜ୍ ହେଇଥିଲା ଆପଣଙ୍କୁ ସେଇ ଫଟୋରେ?
ଏଟା 12 ମେ ବି।
2012।
ହଁ।
କେତେ ବହୁତ ଛୋଟିଆଟେ ଥିଲେ ଆପଣ।
ଛୋଟ ଥିଲି ମୁଁ।
କେତେ ଏଜ୍ ହେଇଥିଲା ସେତେବେଳେ ଆପଣ?
12, 12 ବର୍ଷର ହେଇଥିବି ବୋଧେ।
12 ବର୍ଷର ହେଇନଥିବେ ଆପଣ। 12 ବର୍ଷର ହେଇଯାଇଥିଲେ?
ହଁ, 12 ବର୍ଷର।
12 ବର୍ଷ ହେଇଯାଇଥିଲେ।
ହଁ, 11 12 ଥିବ ସେମିତି ବୋଧେ। ମାନେ ମୁଁ ଭଲସେ ମନେ ପଡୁନି, ବଟ୍ ସେମିତି ହେଇ କିଛି ଗୋଟେ ଥିବ ପାଖାପାଖି, କାହିଁକିନା ବହୁତ ପୁରୁଣା ହେଇଗଲାଣି। ମୁଁ ଅବିକା 27 ବର୍ଷ ହେଲାଣି ମତେ। ତ ସେଇଟା ଗୋଟେ ବହୁତ ଇଣ୍ଟିଗ୍ରାଲ ଜର୍ଣ୍ଣି ଥିଲା ମୋ ଲାଇଫର।